ପୁରୀରେ ଚାଞ୍ଚଲ୍ୟ, ବସ୍ ଭିତରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତ ବସ୍ ହେଲ୍ପରକୁ ଅଟକ ରଖି ପୋଲିସର ପଚରାଉଚୁରା। ହେରାପଞ୍ଚମୀ ନୀତିରେ ଡେରି, ସେବାୟତ ଏବଂ ଜେଟିପି ମଧ୍ୟରେ ଗଣ୍ଡଗୋଳ ଯୋଗୁଁ ବିଳମ୍ବ ହେଲା ନୀତି। ସେପଟେ ଶ୍ରୀଜୀଉଙ୍କ ବାହୁଡ଼ା ପାଇଁ ପ୍ରସ୍ତୁତି, ଆଜି ତିନି ରଥର ଦକ୍ଷିଣ ମୋଡ଼। କେବେ ମିଳିବ ଅନ୍ଧବିଶ୍ୱାସରୁ ମୁକ୍ତି? ନବରଙ୍ଗପୁରରେ ଗୁଣି ଗାରେଡ଼ି ସନ୍ଦେହରେ ତିନି ଜଣଙ୍କୁ ନିର୍ଯାତନା। ତତଲା ଗୋବର ପାଣିରେ ପଡ଼ୋଶୀ ଜବରଦସ୍ତି ହାତ ବୁଡ଼ାଇଥିବା ଅଭିଯୋଗ, ପୋଲିସର ତଦନ୍ତ। କଟକ ବଡ଼ମେଡିକାଲକୁ ଛୁଟିଲେଣି ଡେଙ୍ଗୁ ରୋଗୀ। ପ୍ରାୟ 2500 ନମୁନା ପରୀକ୍ଷା, 69 ସାମ୍ପୁଲ ପଜିଟିଭ। ଚିକିତ୍ସା ପାଇଁ ଏସ୍ସିବିରେ ସ୍ୱତନ୍ତ୍ର ବ୍ୟବସ୍ଥା। କର୍ଣ୍ଣାଟକ ରାଜନୀତି, ମୁମ୍ବାଇରୁ ଗୋଆ ଗଲେ ବିଦ୍ରୋହୀ ବିଧାୟକ। ସରକାର ବଞ୍ଚାଇବାକୁ କଂଗ୍ରେସ ଜେଡିଏସ୍ର ପ୍ରାଣମୂର୍ଚ୍ଛା ଉଦ୍ୟମ। ସ୍ୱାଧୀନ ବିଧାୟକଙ୍କ ସମର୍ଥନ ପରେ ଆଜି ବିଜେପି ବିଧାୟକମାନଙ୍କ ବୈଠକ। ଏବଂ ଆଜି ବିଶ୍ୱକପ୍ କ୍ରିକେଟର ପ୍ରଥମ ସେମିଫାଇନାଲ, ମାଞ୍ଚେଷ୍ଟରରେ ଇଣ୍ଡିଆ ନ୍ୟୁଜିଲାଣ୍ଡ ଟକ୍କର। 11 ବର୍ଷ ପରେ ପୁଣି ସେମିରେ ମୁହାଁମୁହିଁ ହେବେ ବିରାଟ ଏବଂ ୱିଲିୟମସନ୍।